ଆମେ ସ୍ପଷ୍ଟତା ସହ କହିଛୁ କି ବିଦ୍ୟୁତ କାଟ ନ କରିବା ପାଇଁ, ବଟ୍ ଯେଉଁ ପ୍ରକାର ଆପଣଙ୍କ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ସେଥିରେ ସେଟା କାହାର ହାତରେ ନାହିଁ। ଆଉ ସେ କାରଣରୁ ଟ୍ରାନ୍ସଫର୍ମର ବର୍ନ ଆଉଟ୍ ହେଇଯାଉଛି, ଓଭରଲୋଡିଂ ହେଇଯାଉଛି, ଅଧିକ ଏସି ବ୍ୟବହାର ଲୋକ କରୁଛନ୍, ଯେଉଁ ପାଇଁ ଓଭରଲୋଡିଂରେ ସେ ସମସ୍ୟା ହେଉଛି। ଆମେ ସ୍ପଷ୍ଟତା ସହ କହିଛୁ କି ବିଦ୍ୟୁତ କାଟ ନ କରିବା ପାଇଁ, ବଟ୍ ଯେଉଁ ପ୍ରକାର ଆପଣଙ୍କ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ସେଥିରେ ସେଟା କାହାର ହାତରେ ନାହିଁ। ଆଉ ସେ କାରଣରୁ ଟ୍ରାନ୍ସଫର୍ମର ବର୍ନ ଆଉଟ୍ ହେଇଯାଉଛି, ଓଭରଲୋଡିଂ ହେଇଯାଉଛି, ଅଧିକ ଏସି ବ୍ୟବହାର ଲୋକ କରୁଛନ୍, ଯେଉଁ ପାଇଁ ଓଭରଲୋଡିଂରେ ସେ ସମସ୍ୟା ହେଉଛି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।